ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା। ଦୀପାବଳି ପୂର୍ବରୁ ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦାମ୍। ପେଟ୍ରୋଲିୟମ କମ୍ପାନୀ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ୍ ବୃଦ୍ଧି କରିଛି। ପହିଲାରୁ 19 କିଲୋ ସିଲିଣ୍ଡରର ଦାମ୍ 100 ଟଙ୍କାରୁ ଅଧିକ ବଢ଼ିଛି। ତେବେ 14 କିଲୋ ଏଲ୍ପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନି। ଆଇଓସିଏଲ୍ର ୱେବସାଇଟ୍ ଅନୁଯାୟୀ ଆଜିଠାରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମର ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର 1833 ଟଙ୍କାରେ ଉପଲବ୍ଧ ହେବ, ଯାହା ପୂର୍ବରୁ 1731 ଟଙ୍କା ଥିଲା। ସେହିପରି ମୁମ୍ବାଇରେ ଏହାର ଦାମ୍ 1785 ଟଙ୍କାରେ ବିକ୍ରି ହେବ, ଯାହା ପୂର୍ବରୁ 1684 ଟଙ୍କା ଥିଲା। ଏହା ବ୍ୟତୀତ କୋଲକାତାରେ 19 କେଜି ସିଲିଣ୍ଡର ପିଛା 1839 ଟଙ୍କା ବଦଳରେ ଏବେ 1943 ଟଙ୍କାରେ ମିଳିବ ଗ୍ୟାସ୍। ସେହିପରି ଚେନ୍ନାଇରେ ଏହାର ଦାମ୍ 1999 ଟଙ୍କା 50 ପଇସା ହୋଇଛି, ଯାହା ପୂର୍ବରୁ 1898 ଟଙ୍କା ଥିଲା। ଗୋଟିଏ ପଟେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଆଶ୍ୱସ୍ତି ମିଳୁଥିବା ବେଳେ ସେପଟେ ବ୍ୟବସାୟିକ ଗ୍ୟାସ୍ର ଦାମ୍ ହୁ ହୁ ହୋଇ ବଢ଼ାଉଛନ୍ତି ପେଟ୍ରୋଲିୟମ କମ୍ପାନୀ। ଲଗାତାର 19 କେଜି ସିଲିଣ୍ଡର ପିଛା 2 ମାସରେ ବଢ଼ିଲାଣି 300 ଟଙ୍କା। ଅକ୍ଟୋବରରେ 209 ଟଙ୍କା ବଢ଼ିଥିବା ବେଳେ ନଭେମ୍ବର 1ରେ ବଢ଼ିଛି 103 ଟଙ୍କା। ଦୀପାବଳି ପୂର୍ବରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଦାମ୍ ବଢ଼ିଥିବା ବେଳେ ଅନ୍ୟପକ୍ଷରେ 14 କେଜି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମାନ ରହିଛି। ଅଗଷ୍ଟ 30ରେ କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିବା ବେଳେ ଉଜ୍ଜଳା ହିତାଧିକାରୀଙ୍କ ସବସିଡି 200ରୁ 400 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ୍ ଦିଲ୍ଲୀରେ 903 ଟଙ୍କା ଥିବାବେଳେ କୋଲକାତାରେ 929 ଟଙ୍କା, ମୁମ୍ବାଇରେ 902 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 918 ଟଙ୍କାରେ ମିଳୁଛି।